ଗୋଟେ ନାରୀକି ତା ସାମ୍ନାରେ କେମିତି ତାର ଏନରବିୟର ଖୋଲି ଦେଉଛନ୍ତି, କେମିତି ତାକୁ ନଙ୍ଗଳା କରିଦେଉଛନ୍ତି। ଆରେ ସେଇଟା ଶଳା ଥାନା ଶାଳା ସେଟା। ଚାକିରି କରିବେ ପୁଲିସ, ମାଛ ଖାଇବ ଇଲିଶି, ଇଏ ଗୋଟେ ଯୁଗ ଥିଲା, ଆଉ ଏବେ ନାହିଁ। ଏବେ ତମକୁ ଇଆଡ଼େ ଇଲିଶି ଦେଇ ଦେଇକି ସିଏ ସେ ତମ ପଛ ଆଡ଼େ ପାଲିସି ଲଗେଇ ଦେଇଥିବେ। ତମେ ସେ ଇଲିଶି ପାଇଁ ଟଙ୍କାଟା ଭିତରେ ପୁରଉ ପୁରଉ ସେ ଦାଣ୍ଡ ଆଡ଼ୁ ତମକୁ ଲାଗି ଯାଇଥିବେ ଭିଜିଲାନ୍ସ, ସିଏ ସାଙ୍ଗେ ସାଙ୍ଗେ ତମକୁ ଧରି ପକେଇଥିବେ ରେଡ୍ ହ୍ୟାଣ୍ଡ। ଆମର ଏଇ ଯେଉଁ ଓଡ଼ିଶାରେ ଅଛନ୍ତି ଧର ଭାଇମାନେ, ସେମାନେ ଟିକେ ସହିପାରନ୍ତିନି, ତାଙ୍କ ଦୁଃଖ ଟିକେ ଦେଖିପାରନ୍ତିନି, ସେ ସଙ୍ଗେ ସଙ୍ଗେ ମେଲ୍ଟ ହେଇଯାଆନ୍ତି। କେବେ କୌଣସି ଗୋଟେ ଆଇଆଇସି କିମ୍ବା ଏସ୍ଆଇ ଲେବୁଲର ଲୋକ କୌଣସି ଝିଅର କି ତାକୁ ଇଏ କରିକି ତାକୁ ସେ ଯେଉଁ କହୁଛନ୍ତି ସବୁ ଜିନିଷ, ସିଏ ଯେଉଁ କହିଲା ସବୁ, ଏସବୁ ଜିନିଷ କରିବେନି। ବଳାତ୍କାର କରିବାକୁ ଥାନା ଭିତରେ ସେମାନେ କାହିଁ ଯିବେ? ପ୍ରଥମ କଥା ତ ହେଉଛି ଏଇଟା ଆମ ଓଡ଼ିଶାର, ଆମ ଭୁବନେଶ୍ୱର, ଓଡ଼ିଶା ରାଜ୍ୟର ଭୁବନେଶ୍ୱର ସହର, ତାର ଏଇଟା ଗୋଟେ ଭାରି ମାନେ ଦୁର୍ଭାଗ୍ୟଜନକ କଥାବାର୍ତ୍ତା। ଏଇଟା ଯେଉଁ ଭରତପୁର ଥାନା ବିଷୟରେ ଏଇ ଯେଉଁ ଆଲିଗେସନଟା ଆସିଛି, ପ୍ରଥମ କଥା ତ ମୁଁ କହିବି, ସମସ୍ତ ପୋଲିସ ଖରାପ ନୁହନ୍ତି। ଡିପାର୍ଟମେଣ୍ଟ କିଛିଟା ଏଭଳିଆ ଦୋଗଲିଆମି ଲୋକଙ୍କ ସକାଶେ ହିଁ ଡିପାର୍ଟମେଣ୍ଟ ଖରାପ ହୁଏ। ଆମର ବି ବହୁତ ସାଙ୍ଗସାଥି, ବହୁତ ବନ୍ଧୁବାନ୍ଧବ ଅଛନ୍ତି ଯେଉଁମାନେ ପୋଲିସ ଡିପାର୍ଟମେଣ୍ଟରେ ଅଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଗୋଟେ ତାଙ୍କ ବର୍ଦ୍ଦିରେ ଗୋଟେ କଳଙ୍କ ଲାଗିନି। କିନ୍ତୁ ମୁଁ ଏଇଠି କହିବି, ଏଇ ଯେଉଁ ଘଟଣାଟା ମୁଁ ସମ୍ପୂର୍ଣ୍ଣ ଦେଖୁଥାଏ, ଯେଉଁ ପୋଲିସ 5 ଜଣ ଭାଇଙ୍କୁ ଯେଉଁ ନିଲମ୍ବିତ କରାଗଲା, ପ୍ରଥମ ଜିନିଷ ହେଉଛି ଠିକ୍ରେ ଇନଭେଷ୍ଟିଗେସନ୍ ହେଇଛି କି ନାହିଁ ଆଗ ଦେଖନ୍ତୁ। ଚାକିରିରୁ ବାହାର କରିଦେଲେ, ଏଇଟା ଭାରି ଖରାପ କଥା ହେଲା। ଯଦି ସେମାନେ ସେଇଭଳିଆ କିଛି ଯଦି କାର୍ଯ୍ୟକଳାପ କରିଥିବେ, ତେବେ ଏଇଟା ଠିକ୍ ହେଇଛି। ଏଇଠି କେଉଁଠି ନା କେଉଁଠି ମୁଁ ସେ ଝିଅର ମଧ୍ୟ ବାଇଟ୍ ଦେଖୁଥିଲି, ସେ ଯେଉଁ କାନ୍ଦି ବୁନ୍ଦାକିରି ହଜାରେ ବୁମ୍ ଲାଗିଛି, ସେତେବେଳେ ସେ କହୁଥିଲେ, ମୋତେ ସେଇଠି ବହୁତ ଗୁଡ଼ା କଥା ଭୁଲ ଭାଲ ଲାଗିଲା। କେବେ କୌଣସି ଗୋଟେ ଆଇଆଇସି କିମ୍ବା ଏସ୍ଆଇ ଲେବୁଲର ଲୋକ କୌଣସି ଝିଅର କି ତାକୁ ଇଏ କରିକି ତାକୁ ସେ ଯେଉଁ କହୁଛନ୍ତି ସବୁ ଜିନିଷ, ସିଏ ଯେଉଁ କହିଲା ସବୁ, ଏସବୁ ଜିନିଷ କରିବେନି। ବଳାତ୍କାର କରିବାକୁ ଥାନା ଭିତରେ ସେମାନେ କାହିଁ ଯିବେ? ତାପରେ ଆଉ ଗୋଟେ କଥା, ତମର ଗୋଟେ ଏଡ଼େ ବଡ଼ ଥାନା ହେଇଛି, ପୋଲିସ ଷ୍ଟେସନ ବନେଇଛ, ତମର ସେ ଭିତରେ ଗୋଟେ ସିସିଟିଭି କ୍ୟାମେରା ନାହିଁ? ତମେ ଗୋଟେ ଲଗେଇ ପାରୁନ? ସେଟା କୁଆଡ଼େ ନବୀନ ପଟ୍ଟନାୟକ କୁଆଡ଼େ ଯାଇଥିଲେ ଉଦ୍ଘାଟନ କରିବା ପାଇଁ। ଏତେ ବଡ଼ ଥାନାଟେ ବଢ଼ିଆ ସୁନ୍ଦର ହେଇଛି, ଫିଲ୍ମ ସୁଟିଂ ହୁଏ, ତମର ଏଇଠି ଛୋଟିଆ କାମଟେ ତମେ କରିପାରିଲନି। ସେଇ ଗୋଟାଏ ଭୁଲ ସକାଶେ ଆଜି ତମ ଚାକିରି ପଳେଇଗଲା। ଆଉ ଗୋଟେ କଥା, ଯେଉଁ ଏ ଯେଉଁ ଆର୍ମିରେ ଅଛନ୍ତି, ମୁଁ ଏଇଠି ଗୋଟେ ସର୍ବସାଧାରଣ ହିସାବରେ କହିବି, ଯଦି ଗୋଟେ ଏଇଠି ଆର୍ମି ଅଫିସରର ତାର ଭାବି ସ୍ତ୍ରୀ ଯଦି ସିଏ ସୁରକ୍ଷା ନାହିଁ, ତେବେ ଏଇଠି ଗୋଟେ ସାମାନ୍ୟ ଲୋକ ଯିବ, ସିଏ କ'ଣ ତମ ପାଖରେ ଭରସା କରିକି ସିଏ ଯିବ? ଯଦି ଘଟଣାଟାକୁ ଠିକରେ ଦେଖିବା ତ, ଯଦି ନାହିଁ, ତମେ ଏମାନେ ଯେଉଁ ଯାଇଥିଲେ ସ୍ୱାମୀ ସ୍ତ୍ରୀ, ଏମାନେ ଡ୍ରିଙ୍କ କରିକି ଯାଇଥିଲେ କି ନା ଭଲରେ ଯାଇଥିଲେ? କାରଣ ତମେ ଯଦି ଚଢ଼ିକି କଥାବାର୍ତ୍ତା କରିଥିବ ଆଗ ସେମାନଙ୍କ ଉପରେ, ସେମାନେ ତା ଉପରେ ତମକୁ ସିଏ ଚଢ଼ିକି କଥାବାର୍ତ୍ତା କରିଥିବେ। ନହେଲେ କୌଣସି ପୋଲିସ ବାଲା ତମକୁ କେବେ ବି ଚଢ଼ିକି କଥାବାର୍ତ୍ତା କରନ୍ତି ନାହିଁ। ସେ ଯଦି ଜାଣିଥିବେ ଯେ ପ୍ରକୃତରେ ଏଇ ଲୋକଟା ଦୋଷୀ କି ନାହିଁ ଜାଣିବା ପାଇଁ ହେଲେ ସେମାନେ ଟିକେ ତମକୁ ଡରେଇବେ, ଟିକେ ଧମକେଇ କଥାବାର୍ତ୍ତା କରିବେ, କିନ୍ତୁ ହାତ ଲଗାନ୍ତି ନାହିଁ। ହାତ ଲଗେଇଦେଲା ମାନେ ଅସୁବିଧା ହେବ।
କିନ୍ତୁ ଭାଇ, ଯଦି ଆମେ ଦେଶର ଆଇନ କାନୁନ କଥା କହିବା, ଟିକେ ଝିଅ କାନ୍ଦିଦେଲେ ସେମାନଙ୍କର ହୃଦୟ ଟିକେ ନରମି ଯାଏ କି? ସେଥିପାଇଁ ଗୋଟେ ଝିଅଟି ମିଛ ବି କହିପାରୁଥିବ।
ଦେଖନ୍ତୁ, ମୁଁ ଆପଣଙ୍କୁ ସେଇ କଥା କହିଲି, ଏଇଠି ସେ ଝିଅଟା ହୁଏତ ଓମେନ୍ସ କାର୍ଡ଼ ସିଏ ଖେଳୁଛି ଯେ ମୁଁ ଏମିତି କହିଲେ ବୋଧେ ଲୋକ ତାଙ୍କୁ ସେମାନଙ୍କ ଉପରେ ଆକ୍ସନ୍ ନେବେ। ଏଇଟା ବି ହେଇପାରେ, କାହିଁକିନା ଏଇଟା ଆମ ଓଡ଼ିଶାରେ କେଉଁ ନୂଆ କଥା ନାହିଁ। ଗୋଟେ ଝିଅ ହଜାର କେସ୍ କରିଥାଉ, ହଜାର ଭୁଲ କରିଥାଉ, ଯଦି ଟିକେ କାନ୍ଦି ପକେଇଲା, ଆମର ଏଇ ଯେଉଁ ଓଡ଼ିଶାରେ ଅଛନ୍ତି ଧର ଭାଇମାନେ, ସେମାନେ ଟିକେ ସହିପାରନ୍ତିନି, ତାଙ୍କ ଦୁଃଖ ଟିକେ ଦେଖିପାରନ୍ତିନି, ସେ ସଙ୍ଗେ ସଙ୍ଗେ ମେଲ୍ଟ ହେଇଯାଆନ୍ତି, ବୁଝିପାରୁଛନ୍ତି? ସେଇଥିପାଇଁ ମଧ୍ୟ ଏ ଘଟଣା ଏମିତି ମଧ୍ୟ ହେଇଥାଇପାରେ। କିନ୍ତୁ ଯଦି ଠିକ୍ରେ ଆକୁ ଜିନିଷଟାକୁ, ଘଟଣାଟାକୁ ଦେଖିବା, ସେ ଝିଅର ମୁଁ ଏବେ ବି ମଧ୍ୟ ସବୁଗୁଡ଼ା ବାଇଟ୍ ଦେଖୁଛି, ଇଏ କରୁଛି, ତାଙ୍କ କଥା କହିବାର ରବାବ ସବୁ ବଦଳି ବଦଳି ଗଲାଣି, ଧୀରେ ଧୀରେ ବଦଳି ଯାଉଛି। ପୋଲିସକୁ ଯାଇକି ଇଏ "वो कुत्ता उधर खड़ा है, ओ हरामी मुझे देख रहा है, तू क्यों इधर खड़ा है?" ଆଚ୍ଛା, ତମର ଏମିତି କଥାବାର୍ତ୍ତା, ସାଙ୍ଗେ ସାଙ୍ଗେ ରବାବ ବଦଳି ଗଲା। ଏଇଠି ତ ଆପଣ ଜାଣିପାରୁଥିବେ ଆଉ କିଏ ଏଇଠି ଭୁଲ ଥିବ, କିଏ ଠିକ୍ ଥିବ। ଯଦି ଥାନା ଭିତରେ ପୋଲିସ ବାବୁମାନେ ଯେଉଁ ଅଛନ୍ତି, ସେମାନେ ଯଦି ଏଇ ଝିଅକୁ ସତରେ ଏଇଭଳିଆ ଜିନିଷ କରିଛନ୍ତି, ତେବେ ଏଇଭଳିଆ ଲୋକଙ୍କର ଚାକିରି ଯାଇଛି, ଭଲ ହେଇଛି। କାହିଁକିନା ଏଇଭଳିଆ କେତେଟା ଲୋକଙ୍କ ସକାଶେ ଆଜି ଡିପାର୍ଟମେଣ୍ଟ ବର୍ବାଦ ଆଉ ନଷ୍ଟ। ଏମାନଙ୍କ ପାଖକୁ ଯିବା ପାଇଁ ଲୋକ କହୁଛନ୍ତି ଯେ ଗୁଣ୍ଡା ପୋଲିସ, ଗୁଣ୍ଡା। ମୁଁ ଯେତିକି ଜାଣିଛି, କୌଣସି ପୋଲିସ ଗୁଣ୍ଡା ଫୁଣ୍ଡା ନୁହନ୍ତି। ଗଲେ ସେମାନେ ଧୀରେ ସ୍ଥିରେ କଥା ହୁଅନ୍ତି। ବେଳେବେଳେ ମୁଁ ମଧ୍ୟ ଭୁଲରେ କେତେଟା ଭଲ ଅଫିସରଙ୍କୁ ମୋ ପାଟିରୁ ମୁଁ ଟିକେ ଡ୍ରିଙ୍କ ଫିଙ୍କ ଟିକେ କରିଦେଇଥିବି, କେତେବେଳେ କ'ଣ ଟିକେ ଜୋରିଆ କହିଦେଇଛି। ଏଇ ଶହୀଦନଗର ଥାନାରେ ଇଏ ହେଇଗଲାଣି ବର୍ଷ ଦେଢ଼ ବର୍ଷ ତଳେ, ସେମାନେ ମୋତେ କିଛି କହିନାହାନ୍ତି। ରାତି 2ଟା ସେତେବେଳକୁ ହେବ, ଗୋଟେ ଛୋଟିଆ କେସ୍ରେ ଯାଇଥିଲି। ମୁଁ ଜାଣିଛି ଯେ ମୁଁ ଡ୍ରିଙ୍କ କରିଥିଲି, ମୁଁ ଜୋରିକି କହିଲି, କିନ୍ତୁ ସେମାନେ ମୋତେ କିଛି କହିନାହାନ୍ତି, କାହିଁକିନା ସେମାନେ ତାଙ୍କ ଲାଇନରେ ଠିକ୍ ଅଛନ୍ତି, ବୁଝିପାରୁଛନ୍ତି?
ତ ଏଇଟା ଗୋଟେ ଲାଗୁନି, ଗୋଟେ ପକ୍ଷର କଥାଟା ସବୁବେଳେ ଶୁଣାଯାଉଛି, ଅନ୍ୟ ପକ୍ଷର କଥା ଶୁଣା ହିଁ ଯାଉନି?
ମୋତେ ତ ସେଇଆ, ମୁଁ ତ ଆପଣଙ୍କୁ ସେଇ କଥା ହିଁ କହୁଛି। ଏଇଠି ସବୁବେଳେ ମଣିଷ ଆମେ ସବୁ ଗୋଟିଏ ପକ୍ଷର କଥାକୁ ଶୁଣିକି ହିଁ ଜଜମେଣ୍ଟ ସାଙ୍ଗେ ସାଙ୍ଗେ କରିଦେଉଛେ, ଦି ପକ୍ଷର ଶୁଣୁନାହିଁ। ଆଚ୍ଛା, ସେଠି ଲେଡ଼ିସ୍ କନଷ୍ଟେବଳ ଥିଲେ, ଲେଡ଼ି କନେଷ୍ଟବଳ ଥିଲେ, ଆଉ ଦୁଇଟା ଅଫିସର ମଧ୍ୟ ଥିଲେ। ମୁଁ କହିବା କଥା, ଯେଉଁ ଲେଡ଼ି କନେଷ୍ଟବଳ ଧରିଥିଲେ, କ'ଣ ସିଏ ଜଣେ ନାରୀ ନୁହେଁ କି? ଆଉ ଗୋଟେ ନାରୀକି ତା ସାମ୍ନାରେ କେମିତି ତାର ଏନରଭିୟର ଖୋଲି ଦେଉଛନ୍ତି, କେମିତି ତାକୁ ନଙ୍ଗଳା କରିଦେଉଛନ୍ତି? ଆରେ, ସେଇଟା ଶଳା ଥାନା ଶାଳା ସେଇଟା, ସେଇଠି ଏଇସବୁ ଜିନିଷ ହେଉଛି ଯେ ଏ କଥାଟା କାହିଁ ଟିକେ ହଜମ ହେଉନି। ଆକୁ ଆ ଉପରେ ଭଲରେ ଚିନ୍ତା କଲେ ଭଲ ଲାଗିବ। କାହିଁକିନା ଯେଉଁଠି ଗୋଟେ ନାରୀ ଥାଇକି ଆଉ ଗୋଟେ ନାରୀଟାକୁ କେମିତି ନଙ୍ଗଳା କରିବେ? ଆଁ, ନାରୀ କ'ଣ ଆଜିକାଲି ଆଉ ଏତେ ଦୁର୍ବଳ ହେଇକି ଅଛନ୍ତି କ'ଣ? ସିଏ ଏମିତି ନିଜ ସେଲ୍ଫ ଡିଫେନ୍ସ ପାଇଁ ବାଡ଼ାବାଡ଼ି ପିଟାପିଟି ମଧ୍ୟ କରିଥିବେ। ଆଚ୍ଛା, ଇଏ ଝିଅ ଯେଉଁ ଆମର ଯେଉଁ ଆର୍ମିର ସେ ଯେଉଁ ଭଉଣୀ ଜଣକ, ସେ ବେକରେ ଲଗେଇଥିଲେ ପହରଦିନ, ହାତରେ ଗୋଟେ ଏମିତି ବାନ୍ଧିଥିଲେ। ଆଜି ମୁଁ ଦେଖୁଛି କାହିଁକି ଆଉ ନାହିଁ, ସେ ବେକରେ ନାହିଁ, ହାତରେ ନାହିଁ, କିଛି ନାହିଁ। ଏସବୁ କୁଆଡ଼େ ଗଲା ସବୁ? କ'ଣ ଏତେ ଜଲ୍ଦି ଭଲ ହେଇଗଲା ଇଞ୍ଜୁର୍ଡ଼ ଗୁଡ଼ାକ? ଯଦି ସେମିତି କିଛି ହେଇଛି, ସେ ତାଙ୍କୁ ସେମାନେ ବାଡ଼େଇଛନ୍ତି କି ଇଏ ନିଜେ ନିଜେ ଯାଇ କେଉଁଠି ବାଡ଼ାବାଡ଼ି ହେଇଛନ୍ତି, ଏଇ ଜିନିଷଟା ଦେଖନ୍ତୁ, ଦେଖିଲେ ଭଲ ହେବ। କାହିଁକିନା ବେକାରଟାକୁ ମୁଁ କହିବାର କାରଣ ହେଉଛି ଏତେ ଜିନିଷ ଯେ ଯାହା କରୁଛ କର ଭାଇ, ଆମ ଓଡ଼ିଶାଟାକୁ ଆଉ ବଦନାମୀ କର ନାହିଁ, ବହୁତ ହେଇଗଲାଣି।
ନାଇଁ, ଝିଅ ଗୋଟେ ସବୁବେଳେ ଚାହେଁ ମୁଁ ପୋଲିସକୁ ବାହା ହେବି, ଗଭର୍ଣ୍ଣମେଣ୍ଟ କୁ ବାହା ହେବି। ଗୋଟେ ପୁଅର ଇଚ୍ଛା ଥାଏ ଖାଇ ଭାଇ ଚାକିରି କରିବି ପୋଲିସ, ମାଛ ଖାଇବି ଇଲିଶି, କଥାରେ ଅଛି। ତ ବର୍ତ୍ତମାନ ତ ଗୋଟେ ଝିଅ ଏବେ ପୋଲିସକୁ ବାହା ହେବାକୁ ଡରିବ?
ନାଇଁ ନା ନା, ପୋଲିସକୁ ଡରିବ କାହିଁକି? ମୁଁ ଆପଣଙ୍କୁ କହିଲି ପରା, କ'ଣ ସମସ୍ତେ କ'ଣ ଖରାପ? ଏଠି ଆପଣ ଯେତିକି ଦେଖୁଛନ୍ତି, ମଠ ମନ୍ଦିର ଯାଉଛନ୍ତି, ବାବାଜୀ ଆପଣଙ୍କ ଧର୍ମ କର୍ମ କାମକୁ ଯାଉଛନ୍ତି, କ'ଣ ସମସ୍ତେ କ'ଣ ଭଣ୍ଡ ଥାଉଛନ୍ତି କି? କିଛିଟା ତ ଏମିତି ପ୍ରେମାନନ୍ଦ ବାବାଙ୍କ ଭଳିଆ କିଛି ଭଲ ଲୋକ ବି ଅଛନ୍ତି, ଯେଉଁମାନେ କି ଭଗବାନଙ୍କ ସ୍ୱରୂପ ନେଇକି ସଂସାରକୁ ଆସୁଛନ୍ତି। ତ ସେଇଭଳିଆ ଠିକ୍। କିନ୍ତୁ ଗୋଟେ ଝିଅ ପୋଲିସ ବାହା ହେବ, କିଛି ଅସୁବିଧା ନାହିଁ। ତମେ ଯଦି ତମ ସ୍ୱାମୀକି ଶିଖେଇବ, ତମ ଚାକିରି ଦରମା ହେଉଛି 50,000, ତମେ ଆଉ ଘରକୁ ଏକ୍ସଟ୍ରା ଆଣ 70,000, ତାହେଲେ ସେ ଚୋରି କରିବା ପାଇଁ ବାଧ୍ୟ ହେବ। ଆଉ ସିଏ ବାଧ୍ୟ ହେବ ମାନେ ସିଏ ପଶିଲା ମାନେ ତମେ ସେଠୁ ବିଧବା ହେଲ, ଆଉ କ'ଣ ଅସୁବିଧା ଅଛି? ଆଉ ଘରେ ବସିଲା ସିଏ। ତେଣୁକରି ସବୁବେଳେ ଗୋଟେ ଝିଅ ଚିନ୍ତା କରିବା ଦରକାର ଯେ ମୋ ସ୍ୱାମୀ ଯଦି ଖରାପ ଜାଗାକୁ ଯାଉଛି, ଖରାପ ଲାଇନକୁ ଯାଉଛି, ସେ ଯେକୌଣସି ଡିପାର୍ଟମେଣ୍ଟ ହଉ, ତାକୁ କେମିତି ସଠିକ୍ ଲାଗକୁ ଆଣିବ। ସବୁବେଳେ ଗୋଟେ ଭଲ କ୍ୱାଲିଟି ଥିବା ପୁଅକୁ ବାହା ହେଇଯିବାଟା ତ ଆଜ୍ଞା ଏଇଟା ସାଧାରଣ କଥା। କିନ୍ତୁ ଯେଉଁ ପୁଅ ପାଖରେ କ୍ୱାଲିଟି ନାହିଁ, ଗୋଟେ ଝିଅ ଯଦି ତାକୁ ବାହା ହେଲା, ବାହା ହେଇସାରିକି ସେ ପୁଅଟାକୁ ଗୋଟେ ଭଲ ଲାଇନକୁ ନେଇପାରିଲା, ସେଇଟା ହେଉଛି ଗୋଟେ ଝିଅର ସବୁଠୁ ଭଲ ଚିନ୍ତାଧାରା ଆଉ କ୍ୱାଲିଟି।
ଭାଇ, ପଛରେ ଯଦି ଜଣା ପଡିଲା ଏଇଟା ଗୋଟେ ଝିଅର ଷଡ଼ଯନ୍ତ୍ର, ତାହେଲେ ସେ ମେଜର ଯିଏ ଆର୍ମି, ଯାହାଙ୍କର ଗର୍ଲଫ୍ରେଣ୍ଡ ସିଏ, ତାଙ୍କ ଉପରେ ପ୍ରଶ୍ନ ଆସିବନି କି ତୁ ଦେଶକୁ ସୁରକ୍ଷା କରୁଛୁ କି ଏଇଟା ଗୋଟେ ନିହାତି ଷଡ଼ଯନ୍ତ୍ର ଚାଲିଛି?
ଯେତେବେଳେ ଏ କଥାଟା ସମ୍ପୂର୍ଣ୍ଣ ଭାବରେ ଇନଭେଷ୍ଟିଗେସନ ହବ, ସେତେବେଳେ ଏ ଜିନିଷଟା ଆସିବ। ଏବେ କିଛି ହେଇପାରିବନି। କାହିଁକିନା ଏବେ ଏମାନଙ୍କୁ କ'ଣ ମୁଁ ଶୁଣୁଥିଲି ଚାରି ଜଣ ପାଞ୍ଚ ଜଣଙ୍କୁ ଆଙ୍କୁ ନିଲମ୍ବିତ କରାଯାଇଛି, ଏମାନଙ୍କର ତ ଚାକିରି ପଳେଇଗଲା। ଏବେ ବର୍ତ୍ତମାନ ତାଙ୍କର ଇନଭେଷ୍ଟିଗେସନ କରାଯାଉ ଯେ ପ୍ରକୃତରେ ଘଟଣାଟା ସେଦିନର କ'ଣ ହେଇଥିଲା, କେମିତି ହେଇଥିଲା। ରୋଡ଼ ଉପରୁ ସେମାନେ ଥାନା ଭିତରକୁ ଗଲାବେଳକୁ ସିଧାରେ ଯାଇଥିଲେ ନା ଢଳଢଳିଆ ଯାଇଥିଲେ? ସତରେ କ'ଣ ସେ ଝିଅମାନଙ୍କୁ ଏମିତି ତାଙ୍କୁ ମାନେ ସେ ଯେଉଁ ଆର୍ମି ତାଙ୍କର ସ୍ତ୍ରୀକୁ ଡ୍ରେସ୍ ଫ୍ରେସ୍ ଖୋଲିକି ସବୁ ଏମିତି ସତରେ କରିଛନ୍ତି? ଏଇଟା ସବୁ ତଦନ୍ତ କଲେ ସବୁ ବାହାରିବ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଏଡ଼େ ବଡ଼ ଥାନା, ତମ ସେ ଭିତରେ କ୍ୟାମେରା ନାହିଁ ନା? ସେଇଟା ହେଉଛି ଭାରି ଦୁର୍ଭାଗ୍ୟ କଥା। ଆଉ ଗୋଟେ କଥା ଆପଣ ଯୋଉ କହିଲେ ଯେ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶି, ଇଏ ଗୋଟେ ଯୁଗ ଥିଲା, ଆଉ ଏବେ ନାହିଁ। ଏବେ ତମକୁ ଇଆଡ଼େ ଇଲିଶି ଦେଇ ଦେଇକି ସିଏ ସେ ତମ ପଛ ଆଡ଼େ ପାଲିସି ଲଗେଇ ଦେଇଥିବେ। ତମେ ସେ ଇଲିଶି ପାଇଁ ଟଙ୍କାଟା ଭିତରେ ପୁରଉ ପୁରଉ ସେ ଦାଣ୍ଡ ଆଡ଼ୁ ତମକୁ ଲାଗି ଯାଇଥିବେ ଭିଜିଲାନ୍ସ, ସିଏ ସାଙ୍ଗେ ସାଙ୍ଗେ ତମକୁ ଧରି ପକେଇଥିବେ ରେଡ୍ ହ୍ୟାଣ୍ଡେଡ଼।
ଭାଇ, ପୋଲିସ ମାନଙ୍କୁ ସିଂଘମ ଫିଲ୍ମ ଦେଖିବା ଜରୁରୀ କି ଏବେ?
ପୋଲିସ ମାନେ କ'ଣ ସିଂଘମ ଫିଲ୍ମ ଦେଖିନାହାନ୍ତି? ସେ ଦେଖିଛନ୍ତି ଯେ କଥା ହେଉଛି ଦେଖିଲେ କିଛି ଆଉ କାର୍ଯ୍ୟକାରୀ ହେଇପାରୁନି। ଏଇଠି ପରା ସମସ୍ତେ ସମସ୍ତଙ୍କ ଆଗରେ ମାନେ ମୁଣ୍ଡ ପୋତିକି ସବୁବେଳେ ରହିଲେ। ପୋଲିସ ବାଲା ରାଜନେତା ମାନଙ୍କର କଥାରେ ପଡ଼ିକି ତାଙ୍କ ଆଗରେ ମୁଣ୍ଡ ତଳକୁ କରିକି ରହିଲେ। ସର୍ବସାଧାରଣଙ୍କୁ ପୋକ ମାଛି ଭଳିଆ ନଜରରେ ତାଙ୍କୁ ଦେଖୁଛନ୍ତି, ସେଇଥିପାଇଁ ବୋଲି ଡରୁଛନ୍ତି। କିନ୍ତୁ ସେ ଭିତରେ ବି ଗୋଟେ ଗୋଟେ ବଢ଼ିଆ ବଢ଼ିଆ ଅଫିସର ଅଛନ୍ତି, ଯେଉଁମାନେ କି ସେମାନେ ଧନୀ ଗରିବ ଉଚ୍ଚ ନୀଚ ଏଗୁଡ଼ା କିଛି ଦେଖନ୍ତିନି, ସିଧା ରୋକ ଠୋକ କଥାବାର୍ତ୍ତା। ବହୁତ ସାରା ଅଫିସର ଅଛନ୍ତି, ମୁଁ ତାଙ୍କ ନାଁ ଜାଣିଛି, ବଟ୍ କହିବାକୁ ଚାହୁଁନି। ତ ମୋତେ ଭଲ ଲାଗେ ପୋଲିସ ଡିପାର୍ଟମେଣ୍ଟର ପୋଲିସ ମାନଙ୍କୁ କିଏ କ'ଣ କୁହେ କ'ଣ ନ କୁହେ, କିନ୍ତୁ ମୁଁ ଯେତିକି ଥର ଯାଇଛି, ଯେଉଁ ଯେଉଁ ଜାଗାକୁ ଯାଇଛି, ମୋତେ ଭଲ ସମ୍ମାନ ଦେଇ କଥା ହେଇଛନ୍ତି। ଖାଲି ଯେ ଏହା ନୁହଁ ଯେ ଆମେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ବୋଲି ନୁହଁ, ସାଧାରଣ ଜିନିଷ, ସାଧାରଣ କଥା। ମୋର ମଧ୍ୟ ଭୁଲ ଥାଇକି ମଧ୍ୟ ମୁଁ ଯାଇଛି, ମୋତେ ଭଲରେ ବୁଝେଇକି ଛାଡ଼ିଛନ୍ତି। କୌଣସି ଦିନ କୌଣସି ଟର୍ଚର ନାହିଁ କି କେବେ ମୋତେ ଆବେ ଯାବେ ତୁବେ ଏସବୁ କଥାବାର୍ତ୍ତା କରନ୍ତିନି। ଗୋଟେ ଫ୍ରିଲି କଥା।
ଜଣେ ପୋଲିସ ଚାକିରି ପାଇଥାଏ, ଜବ୍ ପରୀକ୍ଷା ଦିଏ, ସବୁ ଫିଜିକାଲ ଟେଷ୍ଟ କରେ, ଯାଇକି ପୋଲିସ ଚାକିରିଟେ ପାଇଥାଏ। ଏ ଯୋଉ ଛୋଟିଆ ଛୋଟିଆ କେସ୍ ପାଇଁ ତାଙ୍କ ଜୀବନ ବର୍ବାଦ ହେଇଗଲା କି? ପୋଲିସ ମାନେ ଆଜି କଳଙ୍କିତ ହେଇଗଲେ।
ଯୋଉଠି ଗର୍ବ ତମ ମୁଣ୍ଡରେ ପଶିଗଲା, ଯେ ମୁଁ ଏ ବର୍ଦ୍ଦିରେ ଅଛି, ମୁଁ ଯାହା ପାଇବି ତାହା କରିବି। ସେ ପୁଷ୍ପା ଫିଲ୍ମ ଦେଖି ଯଦି ଇନ୍ସପାୟାର ହେଇଗଲ ନା ମନେଲ, ତମେ ସିଂଘମ ଦେଖିବା ଦରକାର। ପୁଷ୍ପା ଆଡ଼େ କାହିଁ ପଳେଇ ଯାଉଛ? ପୁଷ୍ପା ଆଡ଼େ ପଳେଇଗଲେ ତମକୁ ଫୁଲକ ଭାବିକି ଝୁକେଗା ନାଇଁ, ଗୁନ୍ଥିକି ବେକରେ ଡାଳି ଦେଗା। ତେଣୁକରି ତମେ ସିଂଘମ ରୁହ, ସିଂଘମ ସିଂଘମ ଭଳିଆ ଦେଖିଲେ ତମକୁ ଗୋଟେ ଆମକୁ ଯେମିତି ପ୍ରାଉଡ଼ ଫିଲ୍ ହେବା ଦରକାର ଯେ ରାସ୍ତାରେ ଠିଆ ହେଇଛନ୍ତି ମାନେ କର। ଆଉ ତମେ ମାଡ଼ି ବସିକି ଖାଲି ସେ ହେଲମେଟ୍ ବାଲା ଧରିଲେ କ'ଣ ହବ? ସେମାନେ ବିଚାରା ତ ଦିନମାନ ଖଟିକି ଅଫିସରେ ଟଙ୍କା 500 ରୋଜଗାର କରିବେ, ତମେ ତାଙ୍କୁ ମାଡ଼ି ବସିକି 500 ନେବ। ତମେ ଯାଉନ, ଯେଉଁ ଲୋକ ପ୍ରକୃତରେ ଭୁଲ କରୁଛି ତମେ ତାକୁ ଯାଅ ସମୁଦ୍ର ଉପରେ ଚାରି ରାଉଣ୍ଡ ଥରେ ମାରିକି ଆସିକି ଦେଖ ପାଣି ମଝିରେ କ'ଣ ଖେଳ ଚାଲିଛି। ତମେ ସେଗୁଡ଼ାକୁ ଦେଖିଲେ ଯାଇକି ସିଂଘମ କହିବ। ଆଉ ତମେ କହିବ ମୁଁ ପୁଷ୍ପାର ଭିଲିଆନ ହେଇଯିବି, ନାମ ନବ ସେ ଯା ମିଟୁ ମିଥୁନ ଭଳିଆ ହେଇଯିବେ। ମିଟୁ ମିଥୁନ ଭାଇ କଥା କୁହନି ରେ, ସେ ବଢ଼ିଆ ଲୋକଟା ସିଏ। ଏଇସବୁ ହେଉଛି କଥା। ତେଣୁକରି ଚାକିରିଟା ତମେ ଯେମିତି ପାଇଛ, ମୁଁ ଜାଣିଛି ତମେ ଲାଞ୍ଚ ଦେଇକି ହିଁ ପାଇଥବ। ଯେକୌଣସି ସେ ଡିପାର୍ଟମେଣ୍ଟ ହଉ ଗଭର୍ଣ୍ଣମେଣ୍ଟର, ତମେ ଲାଞ୍ଚ ଦେବାକୁ 100%। ଏଇଠି କିଏ ଆସିକି ଯଦି କହିବ ମୁଁ ବିନା ଲାଞ୍ଚରେ ପାଇଛି, ତାହେଲେ ତୋର ଆଉ କିଛି ଅଛି। ଆଇଦର ତୁ ଛେଳି ଖାଇଛୁ ନା ଯଦି ମାଂସ ବିକିଛୁ, ତୁ କ'ଣ ଗୋଟେ କରିଛୁ। ମୁଁ ଶୁଣିବିନି, କାହିଁକିନା ମୁଁ ପୁରା ଡେଲି ପାଞ୍ଚଟା ଲୋକ ମୋ ଆଖି ସାମ୍ନାରେ ଯାଇକି ଟଙ୍କା ଦେଉଛନ୍ତି ଚାକିରି ପାଇବା ପାଇଁ। ସାମାନ୍ୟ ଛାଡ଼, କୌଣସି ଡିପାର୍ଟମେଣ୍ଟର ନାଁ କହିବାକୁ ଚାହୁଁନି, କହିଲେ ତ ବହୁତ କିଛି କଥା ହେବ। କିନ୍ତୁ ମୁଁ ନିଜେ ଦେଖୁଛି, ଯେଉଁମାନଙ୍କ ଦରମା 30,000, ସେମାନଙ୍କୁ ମଗା ହେଉଛି ତୁ 6 ଲକ୍ଷ ଟଙ୍କା ଦେ। ମୋ ଆଖି ଆଗରେ ମଗା ହେଇଛି, ମୁଁ ବି ଦେଖିଛି, ମୁଁ ଜାଣିଛି। କିନ୍ତୁ ଆମେ କ'ଣ ପାଇଁ କହିବା?
ତ ଏମାନେ ଲାଞ୍ଚଖିଆ ପୋଲିସ।
ନା ନାଇଁ, ପୋଲିସ ମାଗୁନାହାନ୍ତି, ମାନେ ଚାକିରି ଯେଉଁମାନେ କରେଇ ଦେଉଛନ୍ତି। ପୋଲିସ କି ଲାଞ୍ଚ ନୁହଁ ଇଏ। ହଁ, ଇଏ ଲାଞ୍ଚ ଦେଇକି ପୋଲିସ ହୁଅନ୍ତି, ଚାକିରିଟି ବି ପାଆନ୍ତି। ଆଉ କହିଲେ କ'ଣ ହେବ? ଆଜିକାଲି ତ ଆପଣ ମଧ୍ୟ ଜାଣିଛନ୍ତି ଯେ ଏଇଠି କ୍ୱାଲିଟି ଆଉ କ୍ୱାଲିଫିକେସନର କିଛି କାମ ନୁହେଁ। ଆପଣ କ୍ୱାଲିଫିକେସନ ପିଲା ଦେଖିବେ, ଏଇ ଭୁବନେଶ୍ୱରରେ MBA, MTech କରିକି ଅଟୋ ଧରିକି ବୁଲୁଥିବେ, ଭାରି ସୁନ୍ଦର ସୁନ୍ଦର ହ୍ୟାଣ୍ଡସମ୍ ଟୋକା ଗୁଡ଼ା ଡାକି ନେଇଯିବ, ସେ ପୁରା ହିରୋ ଭଳିଆ ଛାଣ୍ଟ ଫିଗର। କିନ୍ତୁ ତାଙ୍କ ପାଖରେ ଭାଇ କିଛି କାମ ନାହିଁ। କାହିଁକିନା ସିଏ 5 ଲକ୍ଷ ତୁମକୁ ଦେବେ କେଉଁଠି? ଦେଲେ ସିନା କ'ଣ ହେବ। ଆଉ ତେଣୁକରି ସିଏ କହିବା କଥା, ମୁଁ ଜାଗା ବାଡ଼ି ବିକିକି ଶଳା ତୁମଠୁ ଚାକିରି କରିବି, କେଉଁଠି କ'ଣ ମୁଁ ପୁଣି ଲୋଭରେ କରିବି, ମୋତେ ଚାକିରିରୁ ସସ୍ପେଣ୍ଡ କାହିଁ କରିବ? ମୋ ଗାଁରେ ବରଂ ବିଲଟେ ଥାଉ, ମୁଁ ମୋର ବୁଢ଼ା ବୟସକୁ ଯାଇକି ଧାନ ଟିକେ ଲଗେଇକି ଘରେ ବସିକି ଖାଇବି। ଯିଏ ଏ କଥାଟା ଭାବିପାରିଲା ସିଏ ମଣିଷ ହେଲା, ଯିଏ ନହେଲା ଏମାନଙ୍କ ଭଳିଆ ହେବ। କିନ୍ତୁ ମୁଁ ଏଇଠି ଗୋଟେ କଥା କହିବି ଶେଷରେ ଯେ ପୋଲିସ ଡିପାର୍ଟମେଣ୍ଟ ଅଛନ୍ତି, ଯେ ଭାଇମାନଙ୍କର ଯେଉଁ ଚାକିରି ଯାଇଛି ତାଙ୍କୁ ଠିକ୍ରେ ଇନଭେଷ୍ଟିଗେସନ୍ କରାଯାଉ, ସେ ଭଉଣୀଟାକୁ ମଧ୍ୟ ନ୍ୟାୟ ମିଳୁ। ଆଉ ହଁ, ତମେ ସିଂଘମ ହେବାକୁ ଚେଷ୍ଟା କର, ଏଇ ପୁଷ୍ପା ଫିଲ୍ମର ସେ ଭିଲିଆନ ହେବାକୁ ଚେଷ୍ଟା କରନି।